ଅଭିଯୁକ୍ତକୁ ଗିରଫ ଏବଂ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଅମେଇ ମୁହାଁବାସୀ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଏବଂ ଗ୍ରାମବାସୀଙ୍କ ସୁରକ୍ଷା ନେଇ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅମେଇ ମୁହାଁର ଗ୍ରାମବାସୀ। ଅଭିଯୋଗର 24 ଘଣ୍ଟା ପରେ ବି ଅଭିଯୁକ୍ତକୁ ଗିରଫ କରୁନି ପୋଲିସ। ଭୟ ଭିତରେ ଅଛନ୍ତି ଗ୍ରାମବାସୀ। ଟାଙ୍ଗିଆରେ ମୁଣ୍ଡକୁ ହାଣିବା ସହିତ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ନେଇ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ନୂଆଗାଁ ଥାନାରେ ହୋଇଥିବା ଅଭିଯୋଗ ମୁତାବକ, ସିକ୍ରିଡା ପଞ୍ଚାୟତର ଅମେଇ ମୁହାଁ ଗ୍ରାମବାସୀଙ୍କୁ ସରକାର 147 ଏକର ଜଙ୍ଗଲ ଜମି ପ୍ରଦାନ କରିବା ସହିତ ତାର ସୁରକ୍ଷା ଦାୟିତ୍ୱ ପ୍ରଦାନ କରିଛନ୍ତି। ସେହି ଜଙ୍ଗଲକୁ ଲାଗି ରହିଥିବା କ୍ରସରକୁ ରାସ୍ତା କରିବା ପାଇଁ କ୍ରସର ମାଲିକ ମେସିନ୍ ଲଗାଇ ଜଙ୍ଗଲ ସଫା କରୁଥିଲେ। କିନ୍ତୁ ଜଙ୍ଗଲ ପଟ୍ଟା ପାଇଥିବା ଅମେଇ ମୁହାଁବାସୀ ଏହାକୁ ବିରୋଧ କରିଥିଲେ। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଏହି ସମୟରେ ସିକ୍ରିଡା ଗ୍ରାମର ସୁଶାନ୍ତ କୁମାର ନାୟକଙ୍କ ସମେତ ଅନ୍ୟ ଚାରି ଜଣ ଅମେଇ ମୁହାଁ ଲୋକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଏଥିରେ ସୁଶାନ୍ତ ଅମେଇ ମୁହାଁର ଅନ୍ତର୍ଜାମୀ ପ୍ରଧାନଙ୍କ ମୁଣ୍ଡକୁ ଟାଙ୍ଗିଆରେ ହାଣି ଦେଇଥିଲେ। ଫଳରେ ସେଠାରେ ଅନ୍ତର୍ଜାମୀ ଚେତାଶୂନ୍ୟ ହୋଇଯାଇଥିଲେ। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ଏ ବିଷୟରେ ଅନ୍ତର୍ଜାମୀଙ୍କ ଭାଇ ବିଜୟ ପ୍ରଧାନ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ 24 ଘଣ୍ଟା ପୂରିଥିଲେ ମଧ୍ୟ ନୂଆଗାଁ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ ନ କରିବାରୁ ଗ୍ରାମବାସୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ନୂଆଗାଁ ଥାନା ଅଧିକାରୀ ବସନ୍ତ କୁମାର ସାହୁ ଏବଂ ନୂଆଗାଁ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲ ଜମିର ତଦନ୍ତ କରୁଛନ୍ତି। ତେବେ ଦେଖିବାକୁ ଖାଲି ବାକି ରହିଲା, ଅଭିଯୁକ୍ତକୁ ନୂଆଗାଁ ପୋଲିସ କେବେ ଗିରଫ କରୁଛି। ନୟାଗଡ଼ ନୂଆଗାଁରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsonodia.in।